ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ପାଗଟା କେତେ ମସ୍ତ ଦେଇଛି, ପୁରା ରଜ ପାଗ ଦେଇଛି। ମୁଁ ସକାଳୁ ସକାଳୁ ଡ୍ୟୁଟି ବାହାରିଲିଣି।
ତ ଏବେ ସମୟ ସକାଳ 6ଟା ହେବାକୁ ବସିଲାଣି ଆଉ ମୁଁ ମୋର ଏ ସିଫ୍ଟ ବାହାରି ସାରିଲାଣି, ଯେହେତୁ ମୋର ଏ ସିଫ୍ଟ ଡ୍ୟୁଟି ଅଛି।
ଆମ କଲୋନୀରେ
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଡ୍ୟୁଟି ଯିବା। ପାଗଟା ବହୁତ ବଢ଼ିଆ ଲାଗୁଛି ତ।
ଆଜି ରଜ ପାଗ ଦେଇଛି, ପିଠା କରିବା, ଖାଇବା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୁଁ ଏବେ ଆସିଛି ସଗୁନ ଘରକୁ। ସଗୁନ ବଢ଼ିଆ ବଢ଼ିଆ ଡ୍ରଇଂ କରୁଛି, ଦେଖିବ କି? ଚାଲ ଦେଖିବା, ଦେଖିବା ଡ୍ରଇଂ କ'ଣ କ'ଣ କରିଛି। ଏ ଭାଇ, ଭାଙ୍ଗିଦେଲି ରେ, କମଲ ଆସିଲେ ପିଟିବେ ମତେ। ଏ ହେଉଛି ଆମର କ୍ୟୁଟ୍ ସା ସଗୁନ। ଆଉ ଏଠିକି ଟିକେ ଦେଖାଉଛି ନା, ବଢ଼ିଆ ବଢ଼ିଆ ଡ୍ରଇଂ କରୁଛି, କିନ୍ତୁ ତା ମାମା ତା ପାଇଁ ଗୋଟେ ହେଲେ ଛତା ରଖିନି ବର୍ଷା ଦିନରେ। ସେଇଟା ହେଉଛି ଭେରି ବ୍ୟାଡ୍ ନ୍ୟୁଜ୍ ଆଜିର। ଆଉ ଆମେ ଚାଲ ଦେଖିବା ଏବେ ସୁନ୍ଦର ସୁନ୍ଦର ଡ୍ରଇଂ କେତେ ସୁନ୍ଦର ଭାବରେ ରଖିଛି। ଡାଡୁ ଭାଇ ହେଇଥିଲେ ଚାରିଆଡ଼େ ଘରଟା ଯାକ ପଡ଼ିଥାନ୍ତା। ଗୁଡ୍ ଗର୍ଲ। ଦେଖିବା ଚାଲ, ଆସ ସଗୁନ, ଦେଖ କେମିତି ସେଡ଼ିଂ କରିଛି, ବଢ଼ିଆ ବଢ଼ିଆ ଡ୍ରଇଂ କରିଛି ନା ନାଇଁ? ଏଇଟା କହିଦେ। ବାପରେ, ଏଇଟା କିଏ କି? ଏଇଟା ତ ସଗୁନଟା ଆଉ।
କ୍ଲାସ୍ ଗୋଟେ ଆସେ।
କେତେ ସୁନ୍ଦର ସୁନ୍ଦର ହେଇଛି। ମୁଁ ତ ମଝିରେ ମଝିରେ ଆସି ଶିଖିବି ଆଉ ସଗୁନଠୁ ଆଉ। ମୁଁ ଗଲେ ସବୁ ଡାଡୁ ଭାଇକି ଶିଖେଇବି। ହଁ, ମୁଁ କହିବି, ଡାଡୁ, ସଗୁନଠୁ ଶିଖେ, ଦେଖେ କେମିତି ସେ ଡ୍ରଇଂ କରୁଛି, କେମିତି ସେ କଲର୍ ଦଉଛି। ତା ମାମା ତାକୁ ଛତା ଗୋଟେ ହେଲେ ଦେଇନି, ତୁ ତିନିଟା ଛତା, ଚାରିଟା ଛତା ଧରିକି ବୁଲୁଛୁ।
ତ ଏଇଠି ମୁଁ ସନ୍ଧ୍ୟାବେଳେ କୁନମୁନ କ୍ୱାର୍ଟରକୁ ପଳେଇ ଆସିଛି, କାହିଁକିନା ମୋର ଲ୍ୟାପଟପ୍ରେ ଗୋଟେ କାମ ଥିଲା, ସେଇଥିପାଇଁ ଯାଇଥିଲି। ଆଉ ସେତେବେଳକୁ କୁନମୁନ ଆଉ ସଗୁନ ବାହାରିଥିଲେ ମାର୍କେଟକୁ। ସଗୁନର ଛତା ଦରକାର ଥିଲା ଏବେ ଯେହେତୁ ବର୍ଷା ହେଉଛି। ତ ମୋତେ ଦେଖିକି ସେମାନେ ରହିଗଲେ। ଏବେ ମୁଁ ଦେଖେଇଲି ସଗୁନର ଡ୍ରଇଂ। ଆପଣମାନେ କେମିତି କ'ଣ ଲାଗିଲା ନିହାତି କମେଣ୍ଟସ୍ କରିକି ଜଣେଇବେ। ତାକୁ ଡ୍ରଇଂ ବହୁତ ଫେଭରାଇଟ୍ ତା'ର। ତ ଏମିତି କୁନମୁନ କ୍ୱାର୍ଟରରୁ ମୋର କାମ ସରିଗଲା ପରେ ମୁଁ ପଳେଇ ଆସିଲି ଜଗନ୍ନାଥ ମନ୍ଦିର। ମୋ ପୁପୁ ଆଉ ଇଏ ଆସିଥିଲେ, ଫୋନ୍ କରିଲେ କି ପ୍ରୋଗ୍ରାମ୍ ଚାଲିଛି ଫଗୁ ଦଶମୀ ପାଇଁ, ତୁମେ ପଳେଇ ଆସ ଦେଖିବ। ତ ମୁଁ ଆସିଲା ବେଳକୁ ଅଲରେଡ଼ି ପ୍ରୋଗ୍ରାମ୍ ସରିଯାଇଥିଲା। ଜଲ୍ଦି ଜଲ୍ଦି ଆସିବି ବୋଲି ଭାବୁଥିଲି, କିନ୍ତୁ ଲେଟ୍ ହେଇଗଲା। ଏଇଠି ଦେଖନ୍ତୁ, ମୋ ପୁପୁ ତାଙ୍କୁ ଦେଖିକି ବି ଡ୍ୟାନ୍ସ କରିବାରେ ଲାଗିଛି। ତାକୁ ବି ବଢ଼ିଆ ଲାଗୁଛି, ସେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛି। ସେମାନେ ଯେଉଁ ଯାଇଥିଲେ ସେଠି ସେ ଭିଡ଼ିଓଟା ନେଇଛନ୍ତି, ତ ମୁଁ ଏସବୁ ଦେଖିପାରିନଥିଲି। ଏବେ ମୁଁ ପଳେଇ ଆସିଲି ଜଗନ୍ନାଥ ମନ୍ଦିର। ତ ମୁଁ ଆସିଲା ବେଳକୁ ଅଲରେଡ଼ି ଏଇ ପ୍ରୋଗ୍ରାମ୍ ସରିଯାଇଛି। ବର୍ଷା ଯେହେତୁ ହେଲା ଆଉ ପ୍ରୋଗ୍ରାମ୍ ହେଲାନି, ସମସ୍ତେ ଖାଇସାରିଲେ। ଏଇଠି ଦେଖନ୍ତୁ ମୋ ପୁପୁର ଗୋଟେ ଫଟୋ କୃଷ୍ଣଙ୍କ ସାଙ୍ଗରେ ଯେଉଁ ବେଶ ହେଇଥିଲେ। ଏଇଠି ମୁଁ ଆସିଲା ବେଳକୁ ମୋ ପୁପୁ ହରିକା ଖାଇବା ବସିଛନ୍ତି। ବହୁତ ଭିଡ଼ ହେଇଛି ଆଉ ସମସ୍ତେ ଖାଉଛନ୍ତି ଏଇଠି। ଏଇଟା ଫାଷ୍ଟ ଟାଇମ୍ ପାଇଁ ବୋଧେ ମୁଁ ଆସିଥିଲି ଦେଖିବା ପାଇଁ, ମୁଁ କେବେ ଆସିନଥିଲି। ଏଇଠି ବେହେରା ସାର୍ ହରିକା ଆସିଛନ୍ତି ଖାଇବା ପାଇଁ। ସମସ୍ତେ ପ୍ରାୟତଃ ଆସିଛନ୍ତି ଚିହ୍ନା ମୁଁ। ତ ମୁଁ ଏତେ ବର୍ଷ ପରେ ମୁଁ ଏଇ ବର୍ଷ ମୁଁ ଆସିଛି ଦେଖିବା ପାଇଁ, ଯେହେତୁ ମୋ ପୁପୁ ଯାଇଥିଲା ଦେଖିବାକୁ, ଇଏ ଡାକିଲେ। ମୁଁ କହିଲି ଦେଖିବା କେମିତି କ'ଣ ନଗର କୀର୍ତ୍ତନ ହେଉଛି ଫଗୁ ଦଶମୀରେ, ଯିବା ଦେଖିବା ପାଇଁ। ତ ଫଗୁ ଦଶମୀ ପରେ ଆମର ସବୁ କ୍ୱାର୍ଟର କଲୋନୀ ସାରା ଠାକୁର ବୁଲିବେ ଭୋଗ ଖାଇବା ପାଇଁ। ଦୁଆର ଦୁଆର ମାନେ କ୍ୱାର୍ଟର ଲାଇନରେ ବୁଲିବେ, ଭୋଗ ଖାଇବେ। ତ ଫଗୁ ଦଶମୀରେ ଆଜି ଫାଷ୍ଟ ଠାକୁରଙ୍କୁ ଫଗୁ ଲଗାଗଲା। ମୁଁ ଖାଇବି ନ ଖାଇବି ଏମିତି ଭାବୁଥିଲି, ତାପରେ ଆଟ୍ ଲାଷ୍ଟ ବସିଗଲି ଖାଇବା ପାଇଁ। ଏଇଠି ବେହେରା ସାର୍ ଆଉ ଏଇଠି କିଷାନ ସାର୍ ବି ବସିଛନ୍ତି। ତ ଖାଇବା ବହୁତ ଟେଷ୍ଟି ଥିଲା। ଭାତ, ଡାଲି, ମିକ୍ସ ତରକାରୀ, ଖଟା, କ୍ଷୀରି, ପାମ୍ପଡ଼ ଥିଲା। ଖାଇଦେଲି ମୁଁ।
ଖାଇସାରିବା ପରେ ଏପଟେ ପ୍ରବଳ ବର୍ଷା ହେଲାଣି। ଆମେ ଭାବୁଛୁ କେମିତି କ'ଣ ଯିବୁ ବୋଲି, କାହିଁକିନା ମୋ ପୁପୁକୁ ପ୍ରବଳ ଥଣ୍ଡା ହେଇଥିଲା। ଯିବୁ କ'ଣ? ତ ମୁଁ ଏତିକି ବର୍ଷାରେ ଓଦା ହେଇକି ପଳେଇ ଆସିଲି, କିନ୍ତୁ ପୁପୁ ଆଉ ଇଏ ରହିଲେ, ମନ୍ଦିରରେ ରହିଲେ। ଏବେ ମୁଁ ଯାଉଛି ଆଉ ଏଇଠି ରହୁଛି। ରହିଲି, ଜୟ ଜଗନ୍ନାଥ, bye bye, tata, good night.